अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ କାହ୍ନା ଏମିତି ଚାରିଆଡ଼କୁ ଏପଟ ସେପଟ କରି କାହିଁକି ଚାହୁଁଛନ୍ତି? ହେ ଭଗବାନ, ମୁଁ ଯୋଉ ବୈଭବ ବାବୁଙ୍କୁ ଡାକିଲି ସେଟା ଆଉ କାହ୍ନା ଶୁଣି ନେଇନାହାନ୍ତି ତ? ନା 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 ନା, ଆଉ ଏମିତି ହେଇନି ତ ବୈଭବ ବାବୁ ମୋ ଡାକ ଶୁଣିବା କଥା କାହ୍ନାଙ୍କ ଆଗରେ କହିଦେଇଛନ୍ତି? ଏବେ କ'ଣ ହବ? କାହ୍ନାଙ୍କ ମନରେ ଯଦି ସନ୍ଦେହ ଆସିଯାଇଛି ତାହେଲେ କ'ଣ ହବ? ଲାଗୁଛି ସେଇଆ ହିଁ ହେଇଥିବ। କାହ୍ନା ହିଁ ସନ୍ଦେହରେ ମୋତେ ଦେଖିବା ପାଇଁ ବୋଧେ ଏପଟ ସେପଟ ଚାହୁଁଛନ୍ତି। ତେଣୁ ଏଠି ଆଉ କିଛି ସମୟ ଲୁଚିକି ରହିବାକୁ ପଡ଼ିବ ମୋତେ। ହଁ।
କାହ୍ନା, କ'ଣ ହେଲା? ଠିଆ କ'ଣ ପାଇଁ ହେଇଗଲ? ତମେ ଯଦି ରାସ୍ତା ମଝିରେ ଏମିତି ଠିଆ ହେଇଯିବ ତାହେଲେ ମନ୍ଦିର ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ, ଆମେ ଠିକ ସମୟରେ ପହଞ୍ଚି ପାରିବାନି। ଚାଲ ଜଲ୍ଦି।
ଚାଲ, ମୁଁ ଆସୁଛି। ବୋଲ ବମ୍।
ଯଦି ତମେ ଏଇ ପାଖ ଆଖରେ କୋଉଠି ଅଛ ଭାଉଜ, ତାହେଲେ ମୋତେ ତମକୁ ଖୁବ୍ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ। ଥରେ ଖାଲି ତମେ ମୋ ସାମ୍ନାକୁ ଆସିଯାଅ, ତାପରେ ଦେଖ ଏଠି କ'ଣ ହେଉଛି। ମୁଁ ତମକୁ ଖୁବ୍ ସାଧା ସିଧା ଭାବିଥିଲି ଭାଉଜ, କିନ୍ତୁ ତମେ ୟା ଭିତରେ ବହୁତ ଚାଲାକ ଦେଖେଇଗଲ। ଭାଉଜଙ୍କର ସବୁଠୁ ବଡ଼ ଦୁର୍ବଳତା ହେଉଛି ବୈଭବ ଭାଇ। ଯଦି ତାର କିଛି ହୁଏ ତାହେଲେ ଭାଉଜ ଯୋଉଠି ବି ଥିବେ ନିଶ୍ଚୟ ସାମ୍ନାକୁ ଆସିବେ। ସରି ଭାଇ, ଭାଉଜଙ୍କୁ ସାମ୍ନାକୁ ଆଣିବା ପାଇଁ ତତେ ଏଇ ଛୋଟିଆ ମୂଲ୍ୟ ତ ଦବାକୁ ହିଁ ପଡ଼ିବ।
ଭାଇ, ଦେଖିକି ଚାଲ, ଇଏ ତୁ କ'ଣ କରୁଛୁ? ଏବେ କଳସ ଭାର ତଳେ ପଡ଼ିକି ଭାଙ୍ଗି ଯାଇଥାନ୍ତା। ଯଦି ତୋତେ କଷ୍ଟ ହେଉଛି ତାହେଲେ କାଉଡ଼ି ଭାର ମୋତେ ଦେଇଦେ, ଆଉ ତୁ ଚାଲେ ଆଗରେ ଟିକେ ଟିକେ ରେଷ୍ଟ ନେବୁ ଚାଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।